ହ୍ୟାଲୋ ଏଭ୍ରିୱାନ୍, ଯେଉଁମାନେ ojee.nic.in ୱେବସାଇଟ୍ରେ ଯାଇ ଓଜେଇଇ 2021ରେ କାଉନସିଲିଂ ଯେଉଁଟା PG courses ବା post graduated courses MBA, MCA, MTech, MArch, MPlan ଓ ଏମ୍ଫାର୍ମ ପାଇଁ ରେଜିଷ୍ଟର କରିଥିଲେ, ସେମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଆସିଛି। ତାଙ୍କର ଆପଣ ନିଜେ ojee.nic.inକୁ ଯାଆନ୍ତୁ, ସେଥିରେ ମଧ୍ୟ ନିଜେ ଦେଖିପାରିବେ। ojee.nic.inରେ ଆପଣଙ୍କର ଯେଉଁ ସବୁ ପୋଷ୍ଟ ଗ୍ରାଜୁଏଟେଡ଼ କୋର୍ସ କିଏ ରହିଥିଲା, MTech, MArch, MPlan and MPharm, MBA and MCA କୋର୍ସେସ୍ର, ସେ ହେଉଛି ପୋଷ୍ଟ ଗ୍ରାଜୁଏଟେଡ଼ କୋର୍ସ ପାଇଁ ଆପଣଙ୍କର 23 ତାରିଖ ଦିନ ଇଭିନିଂ 8ଟାରେ ବାହାରିବ ବୋଲି ଆପଣଙ୍କର ଫାଷ୍ଟ ଆଲଟମେଣ୍ଟ ଏଠି ଗୋଟେ ନୋଟିଫିକେସନ୍ ହେଇଥିଲା। କିନ୍ତୁ କ'ଣ କିଛି ଅସୁବିଧା ପାଇଁ first round seat allotment of PG courses like MTech, MArch and MPlan, MPharm, MBA, MCA course 24 ତାରିଖ ଦିନ ଇଭିନିଂ 5 ପିଏମ୍ରେ ବାହାରିବ। ତେଣୁ ଆପଣଙ୍କର ମଧ୍ୟ ଡେଟ୍ ଲାଇନ୍ ମଧ୍ୟ ଚେଞ୍ଜ ହେଇପାରେ ଭେରିଫିକେସନ୍। ତେଣୁ କିଛି ପ୍ୟାନିକ୍ ହୁଅନ୍ତୁ ନାହିଁ। ବହୁତ ଜଣ କମେଣ୍ଟ କରିବା ବାବଦରେ ପଚାରୁଛନ୍ତି, ତେଣୁ ମୁଁ ଏଇ ନୋଟିସ୍ଟି ଆପଣଙ୍କୁ ଜଣେଇଦେଲି। ତେଣୁ 24 ତାରିଖ ଦିନ ଇଭିନିଂ 5ଟା ପିଏମ୍ରେ ଯାଇ ଆପଣ ନିଜର ଫାଷ୍ଟ ଆଲଟମେଣ୍ଟ ବା ସିଟ୍ ଆଲଟମେଣ୍ଟ ଯାଇକି ଦେଖିପାରିବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥିବ, ନିହାତି ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।